ଉପରଟା ଦେଖନ୍ତୁ, ସାଇଡ଼୍ କଲର୍, ବ୍ୟାକ୍ ସାଇଡ଼୍। ହୁଁ। ବେବି, ଆଜି କେକ୍ ବନେଇବା। ହୁଁ, କି କେକ୍? ଖଜୁରୀରେ। ନମସ୍କାର।
ନମସ୍କାର, ନମସ୍କାର।
କ'ଣ କରୁଛନ୍ତି? କ'ଣ କରୁଛନ୍ତି? ମାମା ମୋ ପାଇଁ ଆଜି କେକ୍ ବନେଇବ।
ମାମା ବେବି ପାଇଁ କେକ୍ ବନାଇବ।
ବେବି ଖାଇବ।
ବେବି ଖାଇବ। ବେବି ମୁହଁ କହିଛି ଦେଖ।
ବେବି ମୁହଁ କ'ଣ ହେଇଛି ଦେଖ। ଆଚ୍ଛା, ତ ସମସ୍ତେ ଭିଡ଼ିଓ ଦେଖିବେ।
ସମସ୍ତେ ଭିଡ଼ିଓ ଦେଖିବେ, କେକ୍ କ୍ୱାଲିଟି ଦେଖିବ।
ଆଉ ସବସ୍କ୍ରାଇବ୍ କରିବେ।
ତାପରେ ପାପା ଡ୍ୟୁଟି ମନେ।
ପାପା ଡ୍ୟୁଟି ଯାଇଛନ୍ତି। ଆଚ୍ଛା, ଆଉ ଲାଇକ୍ କରିବେ ଭିଡ଼ିଓକୁ।
ଲାଇକ୍ ଭିଡ଼ିଓ କଲେ।
ଆଉ କମେଣ୍ଟସ୍ କରିବେ।
କମେଣ୍ଟ କଲେ।
କଲିବେ।
କଲିଏ।
ମୋ ମାମା କେକ୍ ବନେଇବ, କେମିତି ଲାଗୁଛି?
ମାମା।
ହେଲା। ଆସନ୍ତୁ ଏବେ ଆମ ଭିଡ଼ିଓ ଦେଖିବା, ମାମା କେମିତି କେକ୍ ବନାଉଛି। ଆଜି ବେବି ପାଇଁ କେକ୍ ବନେଇବି। ଏଠି ପ୍ରଥମେ ଦେଖନ୍ତୁ, କ୍ଷୀର ମୁଁ ଗରମ କରିଦେଇଛି ଅଲରେଡ଼ି। ମଇଦା କି ଅଟା ନେବେ, ସେଇ ଅନୁସାରେ ବନେଇବେ। ମୁଁ ଏଇ ତ ଖଜୁରୀ ନେଇଛି। ଏ ଖଜୁରୀଟା ଆକ୍ଚୁଆଲି ମାନେ ଇଏ ତାର ମଞ୍ଜି ଛଡ଼ା ହେଇଯାଇଛି, ଆଗରୁ ଛଡ଼ା ହେଇଥିଲା। ତାକୁ ଏବେ ଗରମ ଅଛି କ୍ଷୀର। ହୁଁ, କହୁନୁ। ହଁ, ବେବି ହେଲା। ମୁଁ ଏଥିରେ ଖଜୁରୀ, ମାନେ କ୍ଷୀର ଗରମ ଥିଲା, ଖଜୁରୀ ପକାଇ ଦେଇକି ଏନେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ପୁରା। ଏଇଟା ଯେମିତି ନରମ ହେବ ଆଉ ଟିକେ ଟିକେ। ବାଦାମ ଭାଜି ଦେଇଛି, ବାଦାମ ଭାଜି ଦେଇଛି, ଥଣ୍ଡା ହେଇଗଲାଣି। ତାର ଚୋପା ଏଇନେ ମୁଁ ଛଡ଼େଇଦେବି ପୁରା। ଏଠି ପ୍ରଥମେ ମୁଁ ତେଲ ନେଇଯାଉଛି ହାଫ୍ କପ୍ ପୁରା। ହାଫ୍ କପ୍ ତେଲ ନେଇଗଲି। ଏଠି ଚିନି, ଆପଣ ଯେତିକି ମିଠା କରିବେ ସେଇ ଅନୁସାରେ ଚିନି ପକାଇବେ, କାହିଁକିନା ମୁଁ ଯେଉଁ ଖଜୁରୀ ପକାଇଛି ସେଟା ବି ମିଠା ଅଛି, ତ ଅଧିକ ମିଠା କରିବିନି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଚିନି ଅଧିକ ହେଇଯାଉଛି, ଗ୍ରାଇଣ୍ଡିଙ୍ଗ ହେଉନି, ତାହେଲେ ଯେଉଁ କ୍ଷୀରରେ ଆପଣ ଖଜୁରୀ ପକାଇଥିବେ, ସେ କ୍ଷୀର ଟିକେ ଆପଣ ପକାଇ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ବି ହେଇଯିବ। ଏବେ କ୍ଷୀରକୁ ପୁରା ମୁଁ ଥଣ୍ଡା କରିଦେଇଛି, ଥଣ୍ଡା ବି ହେଇଯାଇଛି, ଖଜୁରୀ ଗୁଡ଼ା ନରମ ହେଇଯାଇଛି। ଏବେ ଖଜୁରୀ ଆଉ କ୍ଷୀର ମୁଁ ସବୁ ଏବେ ଏଥିରେ ପକାଇ ଦେଇକି ଆର ପୁରା ଫାଇନ୍ ପେଷ୍ଟ ପୁରା ଗୋଟେ ବନେଇଦେବି। ଆଉ ଛୋଟ ଛୁଆଙ୍କୁ ଏମିତି ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କାହିଁକିନା ଛୋଟ ଛୁଆଙ୍କୁ ଭେରାଇଟି ଭେରାଇଟି ଜିନିଷ ଭଲ ଲାଗେ। ଆପଣ ଯେତେ ଏମିତି ଅଲଗା ଅଲଗା ପ୍ରକାର କରିକିନା ଦେବେ ଭଲ, କାହିଁକିନା ବାହାରୁ ଏମିତି ଖାଇଲେ ଗୋଟେ ଅଭ୍ୟାସ, ଖରାପ ଅଭ୍ୟାସ ବି ହେଇଯିବ। ତ ସେଥିପାଇଁ ଘରେ ଯେତେ ପାରୁଛନ୍ତି, ଯେଉଁଟା ବାହାରେ ଖାଇବାକୁ ଇଏ କରୁଛନ୍ତି, ତାକୁ ଘରେ ବନେଇକିନା ଆପଣ ଦିଅନ୍ତୁ। ମୁଁ ଏବେ ପେଷ୍ଟ ବନେଇ ଦେଇଛି। ଏଇଟା ଯେଉଁ ଯାକେ ଦେଖନ୍ତୁ କେତେ ବହଳିଆ ହେଇଛି, ଯେଉଁ ଯାକେ ବହଳିଆ ନ ହେଇଥିବ ସେଇ ଯାକେ ତାର ପେଷ୍ଟ ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରୁଥିବେ। ଠାକୁ ମାମା ସବୁ ଦେଉଛନ୍ତି। ହୁଁ, ବେବି ପାଇଁ କେକ୍ ଆଉ ଦେବେନି ପୁଣି, ଜାଣିଛୁ ତ? ହଁ, ପୁଣି ବେବି କ'ଣ କରିବ? ହୁଁ, ଏବେ ମୁଁ ୟା ଉପରେ ଚଲା ଗୋଟେ ଥୋଇ ଦେଉଛି। ଏଇଟା ଚଲାଟା ଧରି ଯାଉଛି, କିଛି ଅସୁବିଧା ହେବନି। ୟା ଉପରେ ଚଲା ଥୋଇଦେଲି। ମୁଁ ଏଇଟା ମେଜରମେଣ୍ଟ କପ୍ରେ ମାପିକିନା ପକାଉଛି। ଏଇଟା ଯେଉଁଟା ପକେଇଲି 8 ଚାମଚ ହେବ। ପ୍ରଥମେ 8 ଚାମଚ ପକେଇଲି, ପୁଣି ଆଉ 8 ଚାମଚ ପକେଇବି। ଏବେ ହେଇଗଲା। ଏଥିରେ ମୁଁ ଏଇଟା ଖାଇବା ସୋଡ଼ା ପକେଇଲି, ଦେଖୁଛନ୍ତି, ପୁରା ଟିକି ଚାମଚ, ଯେଉଁ ଛୋଟ ଛୋଟ ପୁରା ଏଡ଼ିକି ଏଡ଼ିକି ଚାମଚ ଥାଏ ମସଲା। ହଁ, ଖାଇବା ଛେଲା, ବେକିଂ ଛେଲା। ଛୋଟ ଛୋଟ ଯେଉଁ ଚାମଚ ଥାଏ ମସଲା କାଢ଼ିବା ପାଇଁ, ସେଇ ଚାମଚରେ ହାଫ୍ କରିକିନା ପକେଇଲି। ହଁ, ଦେଖେଇଦିଅ। ହଁ ବା। ପାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା।
ହଁ, ଯେଉଁଟାକ ମନା କରିବ ତ ସେଇଟା କରିବୁନି। ଏବେ ମୁଁ ତାକୁ ଗୋଳେଇ ଦେଉଛି। ହଁ, ଦିଅ, ହେଇଗଲା, ହେଇଗଲା।
ବେବି ବନେଇଦିଅ ମାମା, ବେବି ବନାଅ।
କେକ୍ କେମିତି ଲାଗୁଛି? ଲାଗୁଛି ମାନେ ଦେଖିକି ନୁହେଁ, ଦେଖିକି ବି କମେଣ୍ଟ କରିବେ। ଆଉ ଘରେ ନିଶ୍ଚିତ ଯେଉଁମାନଙ୍କର ଛୋଟ ପିଲା ଥିବେ, ନିଶ୍ଚିତ ଘରେ ବନେଇବେ, ବଡ଼ମାନଙ୍କୁ ବି ଭଲ ଲାଗିବ। ବନେଇବେ, ବନେଇକିନା କହିବେ କେମିତି ଲାଗୁଛି। ଏଠି ମୁଁ ତ ମଇଦା ଦେଇଛି, ଆପଣ ଚାହିଁଲେ ଅଟା ମଧ୍ୟ ଏଥିରେ ପକାଇ ପାରିବେ। ଅଟା ସବୁଠୁ ବେଷ୍ଟ, ଦେହ ପାଇଁ ଭଲ ମଇଦାଠୁ। ମୁଁ ଏମିତି ଗୋଳେଇ ଦେବି ଯେମିତି ବବଲ୍ସ ନ ରହିବ, କାହିଁକିନା ବବଲ୍ସ ରହିଲେ ଯେତେବେଳେ କେକ୍ଟା ବନା ହେବ, ତା ମଝିରେ ହୋଲ୍ ଗୋଟେ ଗୋଟେ ହେଇଯିବ। କନସିଷ୍ଟେନ୍ସି କେମିତି ରହିଲା? ଏମିତି ହେଇଗଲା। ଏବେ ମୁଁ କ'ଣ କରିବି, ଏଇ ଯେଉଁ ଏଠି ମୁଁ ରଖିଛି ବାଦାମ ଭାଜିକି ରଖିଛି ଫାଳ କରିକି, ଆଉ ଏଇଟା ହେଉଛି ଯେଉଁ ଅଖରୋଟ ଯେଉଁଟା, ହଁ, ସେଇଟା ରଖିଛି। ଆଉ ହେଲା ଗଲା କୁଆଡ଼େ ଏଇଟା ଖଜୁରୀ ଆଉ କାଜୁ। ଧନ ରହରେ, ରଖିଛି। ଏବେ ମୁଁ ରହ ବାବା, ହାତଟା କାଢ଼େ ଟିକେ। ଏବେ ମୁଁ ଏମିତି ଅଳ୍ପ ଅଳ୍ପ ସବୁ ତା ଦେହରେ ପକାଇ ଦେଉଛି। ଧନ, ଏଇଟା ପକେଇଲେ, ପକେଇ ଗୋଳେଇ ଦେଲେ ଯେଉଁ ଯେତେବେଳେ କେକ୍ ଖାଇବେ ମଝିରେ ମଝିରେ ପାଟିରେ ଯେତେବେଳେ ଭଲ ଲାଗିବ ପାଟିରେ ବାଜିଲେ। ହେଲା ହେଲା, ଢାଳି ହେଇଯିବ, ଥାଉ। 2 ଠୋପା ମାତ୍ର ପକେଇଲି, ବେଶୀ ପକେଇବିନି। ଆଜି କେକ୍ କ'ଣ ପାଇଁ ବନା ହେଲା ବେବିର ନା, ବେବି ଆଜି ଗୋଟେ ଜିନିଷ ଧରିକି ଆଇଥିଲା, ଏଇଟା କେକ୍ ମୋଲ୍ଡ, କୁନି କେକ୍ ମୋଲ୍ଡ ଗୋଟେ ନେଇକି ଆସିଥିଲା। ସେଥିପାଇଁ ତାର ଆଜି ଗୋଟେ କୁନି କେକ୍ ବନାଯିବ। ତା ସହିତ ୟା ପୂର୍ବରୁ ତ ମୁଁ ଗୋଟେ କେକ୍ ବନେଇଥିଲି ଏଇଥିରେ ହାର୍ଟ ସେପ୍ ଇଏରେ, ଏଇଟାରେ ବନାଯିବ ଆଉ ସେଟାରେ ଗୋଟେ ବନାଯିବ। ଏବେ ମୁଁ ଏଥିରେ ତେଲ ଏବେ ଲଗେଇ ଦେଉଛି। ଏଥିରେ ତେଲ ସନଫ୍ଲାୱାର ଅଏଲ୍ ଲଗେଇ ଦେଉଛି। ଧନ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, କଢ଼େଇକି ତତେଇ ଦେଇଛି, ତା ଉପରେ ଷ୍ଟାଣ୍ଡ ମାନେ ଗ୍ୟାସ୍ର ଯେଉଁ ଷ୍ଟାଣ୍ଡଟା, ଯେଉଁ ଭିତର ଯେଉଁ ଇଏଟା ଥାଏ, ତାକୁ ମୁଁ ଏବେ ବସେଇ କଢ଼େଇଟାକୁ ଭଲସେ ତତେଇ ଦେଇଛି। ଏଥିରେ ତ ତେଲ ମୁଁ ଲଗେଇ ଦେଇ ଧୀରେ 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 ବ୍ୟାଟର ଖସିଲା ଧୀରେ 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 ଧୀରେ। ହାଏ, ହଉ, ସେଇଟା କରିବା। ଏଇଟାକୁ ଘୋଡ଼େଇ ଦେଉଛି ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ଘୋଡ଼େଇକି ରଖିଦେଉଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଏବେ ବି ପକେଇନି, ରୋ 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 ରୋ। ଆଉ ଗୋଟେ ଜିନିଷ ମୋର ମନେ ନାହିଁ ପକେଇବାକୁ, ବାଦାମ ଫାଦାମ ସବୁ ଉପରେ ଟିକେ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ବାଦାମ ଆଉ ସେ ଯେଉଁ ଖଜୁରୀ ବହୁତ ବଢ଼ିଆ ଲାଗିବ ଉପରଟା ଦେଖିବାକୁ ବି, ଆଉ ଖାଇଲେ ବି ଭଲ ଲାଗିବ। ଏଇ କ'ଣ ହେଉଛି? ଗଗ କଥା ତଳେ ଦେଖ। ପଟରେ ବେବିର କେକ୍ ବସେଇ ଦେଉଛି। ବେବିର କେକ୍ଟା ଦେଖିବା କେତେ ସୁନ୍ଦର ହବ ନା ବେବି? ବେବିର ଏଇ କେକ୍ଟା ଟିକେ କଲର୍ ଦେଖନ୍ତୁ ଚେଞ୍ଜ ଆସିଛି, କାହିଁକିନା ମୁଁ ଏଥିରେ ଟିକେ କଫି ପକାଇ ଦେଇଛି, ଚକୋଲେଟ୍ କଲର୍ ଆସିବ, ତାକୁ ବି ଭଲ ଲାଗିବ। ବେବିର କେକ୍ ଫାଷ୍ଟ ଫାଷ୍ଟ ହେଇଯାଇଛି। ଏବେ ବେବିର କେକ୍ଟାକୁ ବାହାର କରିଦେବା ନା ବେବି? କେକ୍ ଦେଖନ୍ତୁ ପୁରା କେତେ ସଫ୍ଟ ସଫ୍ଟ, ପୁରା ସଫ୍ଟ। ଆଉ ବେବି ଖାଇଲେ ଟେଷ୍ଟି ହେଇଛି କି ନାହିଁ ବେବି କହିବ ନା ବେବି?
କାଟିଦିଅ ମାମା, କାଟିଦିଅ, କାଟିଦିଅ।
କେକ୍ କଟା ହବ? ଆଚ୍ଛା, ବେବିର କେକ୍ କଟା ହବ। ହଉ, ଛାଡ଼ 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 ଛାଡ଼। ହଉ, ହାପି ବର୍ଥଡେ କରିଦେବା।
Happy birthday to you, happy birthday to you.
ଆଚ୍ଛା ଆଚ୍ଛା ଆଚ୍ଛା। ଇରେ ବାବା।
Happy birthday cake to you.
ହେଁ, Happy birthday cake to you.
Happy birthday to you. Happy birthday to you.
କେକ୍ର birthday, cake କଟା ହେଉଛି। ଫାଇନାଲି ଦେଖନ୍ତୁ, କେକ୍ଟା ବହୁତ ସଫ୍ଟ ହେଇଛି, କେତେ ସୁନ୍ଦର ଆସିଛି। ଉପରଟା ଦେଖନ୍ତୁ, ସାଇଡ଼୍ କଲର୍, ବ୍ୟାକ୍ ସାଇଡ଼୍। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ।